ଗଞ୍ଜାମ ସରସ୍ୱତୀ ଖାଡ଼ଙ୍ଗା ଏକାଦଶୀଠୁ ଆରମ୍ଭ କରିବେ କାର୍ତ୍ତିକ ବ୍ରତ। ଆଉ ତାପରେ କେତେ ଦିନ କେତେ ଜଣ ପୂର୍ଣ୍ଣିମାଠୁ ଆରମ୍ଭ କରୁଛନ୍ତି କାର୍ତ୍ତିକ ବ୍ରତ। କାର୍ତ୍ତିକ ମାସ ଯାକ ରହିକିରି ଏଠି ହବିଷ କରିକିରି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛନ୍ତି। ଆମେ ରହିପାରିବୁନୁ ଘରେ ଛାଡ଼ିକି, ବହୁତ ଖୁସି, ବହୁତ ଖୁସି।
ଦର୍ଶନ କରି ଆସିଲୁ, ବହୁତ ଖୁସି ଲାଗିଲା।
ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସବୁ ଦୁଃଖ ପାଇବେ।
ମାଣିକ ବେହେରା, ସୁନୁପୁର। ଏକାଦଶୀ କରିବା ପାଇଁ ଆସିଛି। ମୁଁ ତ କିଛି ଜାଣିନାକୁନି, ପ୍ରଭୁ ଜୟ ଜଗନ୍ନାଥ ବୋଲି ଡାକିବା ପାଇଁ ଆଇଛି। ହଁ, ଆଖିରେ ଜଗନ୍ନାଥକୁ ଦେଖିବା ପାଇଁ ଆଇଛି, ଆଉ ଦେଖିବି ନାଇଁ ପାଇନି। ଭିଡ଼ ହେଇଛି, କିଛି ସୁବିଧା ଆଜ୍ଞା ହବ ସିନା, ଅସୁବିଧା କିଛି ହବନି।
ରବିଶଙ୍କର ପୂଜାପଣ୍ଡା ସାମନ୍ତ। ଆଜିଠାରୁ ଠାକୁରଙ୍କର କାର୍ତ୍ତିକ ମାସର ନୀତିକାନ୍ତି ଆରମ୍ଭ କରାଗଲା। ଆଜି ହେଲା ଏକାଦଶୀ। ଏକାଦଶୀ ଦିନ ମହାପ୍ରଭୁଙ୍କର ଏକାଦଶୀ ନୀତି ସ୍ୱତନ୍ତ୍ର ନୀତି ଥାଏ। ତାର ବ୍ୟତୀତ କାର୍ତ୍ତିକ ମାସ ନୀତିରେ ରାଧା ଦାମୋଦର ବେଶ, ପାଳ ଭୋଗ ଏମିତି ସମସ୍ତ ଏକ୍ସଟ୍ରା ନୀତି କରାଯାଏ। ଯଥା ସକାଳ ଧୂପ ସରିଲେ ଗୋଟେ ଏକ୍ସଟ୍ରା ଭୋଗ ଆଗ ବାଳ ଭୋଗ କରାଯିବ, ଯେଉଁଟାକି କାର୍ତ୍ତିକ ମାସ ପାଇଁକା କେବଳ କାର୍ତ୍ତିକ ମାସରେ হয়। ଆଜିଠୁ ଆରମ୍ଭ ହେବ। ଆଉ ବେଶ ଆଜିଠାରୁ ଠାକୁରଙ୍କର ମାସେ ପର୍ଯ୍ୟନ୍ତ, ପଞ୍ଚୁକ 5 ଦିନ ବ୍ୟତୀତ ମାସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚାଲିବ ରାଧା ଦାମୋଦର ବେଶ ମହାପ୍ରଭୁଙ୍କର। କିନ୍ତୁ କାର୍ତ୍ତିକ ମାସ କେବଳ ସ୍ୱତନ୍ତ୍ର କାର୍ତ୍ତିକ ମାସରେ ସେଇଟା କରାଯାଏ। କାର୍ଯ୍ୟ ହେଉଛି।
ଆଉ କଣ କଣ?
ମନ୍ଦିର ପ୍ରଶାସନ ତରଫରୁ ଯାତ୍ରୀମାନଙ୍କ ସୁବିଧା ପାଇଁକା କାର୍ଯ୍ୟ କିଛି କରାଯାଉଛି, କିନ୍ତୁ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସମସ୍ତ ସୁବିଧା ଲୋକ ପାଇପାରି ନାହାନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, କାର୍ଯ୍ୟକାରୀ କରାଗଲେ ସୁବିଧା ହେବ। ଆଉ ଆଗକୁ ଆଉ ଟିକେ ଟିକେ ବ୍ୟବସ୍ଥା ହେବ।